ତ ହ୍ୟାଲୋ ସାଙ୍ଗମାନେ, ଜୟ ସୀତାରାମ। ମୁଁ ଆଜି ଆସିଯାଇଛି ଆମ ଗାଁକୁ। ମାନେ ଦେଖୁଛ ଏଠି କୋଉ ଭଳିଆ ସବୁ ପ୍ରିପାରେସନ୍ ଚାଲିଛି, ସମସ୍ତେ ଆସିବେ ବୋଲି ପିଠାପଣା ହେବ।
ହୁଁ, ଆଉ କୋଉଠି ବସିବି?
ଖାଇବୁ କହିଲୁ?
ହେଁ?
କଣ ଖାଇବୁ?
କଣ ଗୋଟେ ଖାଇବା।
ଏଇଟା କରିବି କରିବି ନା ନାଇଁ?
କରୁନା, ସେଇଟା ଯଦି ହବ କରିନ। ଏଇଟା ଟିକେ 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 ହବ।
ଏଇଟା ଜିନିଷ ଏଇଟା ହଉନି। ନହେଲେ ଝିଅ, ଏଇଟା କାହିଁ କରୁନି? ତୁ ତଳଟା ନୁହଁ, କଣ ହଲୁଛି ତ ଖାଲି ଘଡ଼ ଘଡ଼ ଶୁଭୁଛି।
ଏ ଚୁଡ଼ି ସାଉଣ୍ଡ ହଉଛି ନା ଗୋଡ଼ି ସାଉଣ୍ଡ ହଉଛି?
ତୁ ଏମିତିଆ ବେଶରେ ମୋର ଉଠାନି, ମୋ ଦେହରେ ଗୋଟେ ଲୁଗା ନାହିଁ।
ନଥ।
ଆଉ।
ଆଉ ନା।
ମୁଁ ମତେ କହିଲା ଖଲି ସିଲେଇ କରୁଛି ମେସିନ୍ ପକେଇକି ରବି। ନାଇଁ, ରବି ସ୍ତ୍ରୀ କହିଲା 1000 ଖଲି ମେସିନ୍ ସିଲେଇ କରିକି। ଆରେ ମୁଁ ଆଣିନି।
ହଁ, ତାଙ୍କଠୁ।
ସେ କଣ ଆଣିନି କି ପଚାରେ, ମତେ କହିଲା ମୁଁ ସବୁ ଆଣିକି ରଖିଛି।
ମୁଁ ଟିକେ ପଳେଇ ଆସିଲି ସକାଳୁ ସକାଳୁ ବୁଲିବା ପାଇଁ। ପୋଖରୀ ପାଖକୁ ଆସିଥିଲି। ପୋଖରୀ, ବିଲ ବାଡ଼ି ସବୁ ଟିକେ ଦେଖା ଦେଖି କଲି। ଆଉ ମସ୍ତ ପାଗଟା ଦେଇଛି, ବିଶ୍ୱାସ କର। ମାନେ ସହର ଇଏ ଅପେକ୍ଷା ଗାଁର ମାହୋଲଟା ପୁରା ମସ୍ତ, ପୁରା ମାନେ ଫିଲ୍ ଦ ଫିଲ୍, ଉଫ୍, ମଜା ଆସିଯିବ ଏ ଫିଲ୍। ଆଉ କିଛି ଦିନ ପରେ ତ ପୁଣି ଆସିବି, ଆଉ ଆସିଲେ ପୁଣି ଭିଡ଼ିଓ ହେବ ଏଇ ଗାଁରେ, ଆଉ ଦେଖିବ ମଜା ସାଙ୍ଘାତିକ ସାଙ୍ଘାତିକ। ତ ଏବେ ଝୁପୁ ଝୁପୁ ଟିକେ ଟିକେ ବର୍ଷା ପକେଇବା ଆରମ୍ଭ କଲାଣି। ସାଙ୍ଗେ ସାଙ୍ଗେ ଦେଖ, ଖରା ଦେଇଥିଲା, ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲା ବାଦଲ। ଏବେ ଯଥାଶୀଘ୍ର ପଳେଇବାର, ନହେଲେ ବର୍ଷାରେ ଓଦା ହେଇଯିବାର। ଝୁପୁରୁ ଝୁପୁରୁ ଆରମ୍ଭ ହେଇଗଲାଣି, କାଚିକି ବର୍ଷା ହେବ ଆଉ।
ପଖାଳ ଭାତ ବଡ଼ିଚୁରା।
ଆଜି ପଖାଳ ଭାତ ବଡ଼ିଚୁରା ହବ। ଟିକେ ଆମେ ଖଣ୍ଡେ ଖାଇଦବୁ ତମର।
ଦେଖ, ଟିକେ କହିକି ସବୁ
ଆମେ ଏଇଟା ଗୋଟେ ଆଁ କରିଦେଲୁ।
ଜାଣିକି ପାଉ ପଠେଇଦେ ମିତାନ୍ତି ଦେଖିଲେ।
ଏବେ
ଭାରି ତ ଭାଉଜ ପରସା ଖାଉଛନ୍ତି।
ଯାଉଛି, ମୁଁ ପଣସ କାଟିଦେବି, ସେଇଥିରେ ସିଝେଇଦେବେ।
ଯୋଉ ଚାଉଳକୁ ଆଉ ଟିକେ ଧୋଇଦବ।
ହଁ, ଧୋଇକି
ଚିରା ବାଟିକି ବେସନ ଟିକେ, ଲୁଣ ଟିକେ, ହଳଦୀ ଟିକେ ପକେଇ ଦେଇଦବ।
ଚକୁଳି ଇଟିଲିଟା ଭଲ ଲାଗୁଛି।
ଭଲ ଲାଗେ। ଚାଉଳ ସୁଜି ଫାଷ୍ଟ ଟିକେ କାମ ହେଇଛି, ତାକୁ ଦେଇଦେଲେ ସେ ତାଙ୍କର ବସିକି ସେଠି କରିବେ। ତମେ କରିବ, ସେ କାଟିକି ନହେଲେ
ତମର ଉଠେ।
ଯାଇକି କଥା ହେଇକି ଆସିବୁ। ଆଉ କାଲି ଆମେ ଯାଉଛୁ, ଏଇପଟେ ଗଲାବେଳକୁ ଦେଖିଆ ହେଇକି ଆଗରୁ ଟିକେ ଆସିକି କଥା
ହଁ, ଉଠେଇ ସାରିଲାଣି ବା ତମର, ଆଉ କଣ?
ଆଇଲେ ମୋ ଫୋନଟା, କଥା କହୁ ଚାରି ଛଅଟା ଉଠେଇଦେଇ ଆଇଲେ ମୋ ଫୋନ କଥା କଥା ଉଠେଇଦେବି ଚାରି ଛଅଟା।
ମୁଁ ଉଠାଏନି, ମୁଁ ଭିଡ଼ିଓ କରେ। Please go to my channel and subscribe.
ତ ଏବେ ବଡ଼ ବାପାଙ୍କର ମୋର ଆସିଛୁ ଏଠି ଟିକେ ଫଗୁ ଫଗୁ ପକାପକି କରିଦେଇକି ତାପରେ ଯିବୁ। ପୁଣି ଆସିବୁ, ବଡ଼ ମା, ଭଉଣୀ ସମସ୍ତେ ଆସିବୁ, ଆଉ ନାନୀ, ପିଇସି ନାନୀ ସମସ୍ତେ ସମସ୍ତେ ଆସିବୁ। ବଡ଼ ବାପା ଏବେ ପକାଉଛନ୍ତି ଆସ୍ତେ ଆସ୍ତେ, ଆଉ ପକାଇ ସାରିଲା ପରେ ଆମେ ଯିବୁ ଆଉ।
ରହିଯା ଟିକେ, ଏକା ଏଇଠୁ ଆରମ୍ଭ ହବ। ସୀମାର ଅଧା ବାଟ ଯାଇଥିବ, ସରିଯିବ। ମୁଁ ସେଇଥିପାଇଁ ଆଗତୁରା ପକେଇ ଦେଇକି ଆଇଛି। ଏମିତି ନା? ହଁ। ତୁ ତ ଜେଜେମା ଦେଇଛି ଆଉ ଏଠି ଟିକେ ଆଉ। ଆରେ, ନାନୀଙ୍କ ଚପଲ।
ଚାଲି ପାରିବେନି, ତାଙ୍କ ପାଖରେ କିଏ ଟିକେ ରୁହ, ପୁଣି ଝୁଣ୍ଟିବେ, ପୁଣି ଆହୁରି ଅସୁବିଧା।
ହୁଁ।
ଶାଢ଼ୀ ଦେଖିଛି, ତୁ ମୋର କାଇଁ କରୁଛୁ? ଜଗୁ, ତୋତେ ମାଡ଼ ହବ।
ଇଏ କଣ ଏମିତି ପକଉଛ ଯେ?
ମୁଁ ପକଉଛି ମାନେ ମୁଁ ଚାଲି ପାରୁନି, ମୁଁ ଜାଣିଛି, ତମେ ପକାଅ।
ତମେ ଚପଲ ବି ଛାଡ଼ି ଦେଇକି ଆଇଲ।
ମୁଁ ଛାଡ଼ିଦେଲି, ଆଉ କେତେ ଓହ୍ଲେଇବି, କେତେ ପିନ୍ଧିବି?
ଏ ସ୍ଲିପର ହେଲେ ସିନା ଯାଅ। ନାନୀ ହେରିକା ଦୁନିଆ ପଛରେ ନାନୀ ହେରିକା ତୋର ସରିଗଲା। ଯେତେ କମ୍ କମ୍ ସେତେ କମ୍ କମ୍ ବୁଦ୍ଧି ମିଳିବ ତ। ଆଉ ମୁଁ କହୁଛି ସେଟା। ହଁ, ସେ ପୁରା ଟ୍ରେନ୍ ଲାଇନ୍।
ମୁଁ ଚାଲିପାରିବିନି, ତାଙ୍କ ପାଖରେ କିଏ ଟିକେ ରହିଥାଅ। ମାମାକୁ କହିବେ, ମାମା ନାନୀ ପାଖରେ ରହିଥିବ, ସେ କୋଉଠି ନୁହେଁ।
କୁଆଡ଼େ ଖାଲି ମାଡ଼ି ଚାଲିଛ? ଚନ୍ଦନ ନିଅ, ସେଇଥିରେ ନଉନ ଚନ୍ଦନ ହାତରେ। ହଁ। ହଁ, ନାଇଁ, ସକାଳୁ ସକାଳୁ ବାଜି ଯାଇଛି ଭଜନ। ହଁ, କ'ଣ ହେଲା? ଏପର୍ଯ୍ୟନ୍ତ ପହଞ୍ଚିନ।
ଏ ସେତିକି ହଉ। ଆରେ, ଇଏ କଣ ସେ? ହେଲା ହେଲା।
ଜାଲ ପକେଇକି ନେଲେ।
ମଣ୍ଡପରେ ପକେଇ ଦବ, ଯାହା ଭୋଗ ଅଛି, ଆଉ ସେଇଠି ପୂଜା କରିବ।
କେହି ଗୋଟେ ଇଏ କରୁନାହାନ୍ତି ରେ।
ଏମିତି କଣ ଅବାଗିଆ ଲାଗିଛି?
ହଁ, ମୋ ମୁହଁରେ ଭର୍ତ୍ତି କରିଦିଅ। ଏ ତୁ କଣ ଭାବୁଛୁ ଉଠିନି?
ମଜା ନା।
ମୁଁ ଅଲରେଡି ଭିଡ଼ିଓ ଚାଲିଛି, ଏଥିରେ କ୍ଲିପ୍ ନେଉଛି ଫଟୋର। ଦେଖିବୁ।
ଭିଡିଓରେ ନେଇଯିବ।
ସେଇ ତ।
ଫ୍ରଣ୍ଟ କ୍ୟାମେରାରେ ଉଠେଇଦବା, ଛିଡ଼ା ହୁଅ। ତାଙ୍କ ଏଇ ଚାରି ଜଣଙ୍କର ଉଠେଇଦେବା।
ଏଇ କଣ ଯୋଉ ଏଥିରେ ତମେ ଉଠଉଛ କି? ବୋପା ମା, କେତେ ଧଳା ଧଳା ଦେଖାଯାଉଛି। ଏଇଟା କାହାର?
କୁଆଡ଼େ ଗଲେ?
ସେମିତି ନୁହଁ, ଏମ୍ ଧ, ତୁ ଜାଣିପାରୁନୁ। ଏମ୍ ଧ, ଏମିତି ଓଲଟେଇ ଦେ।
ଫଟୋ ଉଠାଇବା ପାଇଁ ଭୋଗ ଲଗେଇବା କଥା ନା ଆଉ ସବୁ ଲଗେଇବା କଥା, ତାହେଲେ ପୁରା ଲଗେଇବା କଥା।
ଆମ ଚାବି ଦେଇଛି ପୁରା।
ମତେ କେତେବେଳେ ଦେଲା?
ଜଲ୍ଦି ଜଲ୍ଦି ଜଲ୍ଦି। ଓମ ଓମ।
ଓମ।
ଲୁକ୍।
ସବିତା ଆନି କୁଆଗଲେ? ସବିତା ଆନି, ସବିତା ଆନି।
ପାଇପରେ ଲାଗିଯାଇଛି ଟିକେ ରେ, ଚାଟିଦିଏ ର। କାଳେ ମୋଠୁ କିଏ ମାଗିଦବ, ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇଦିଏ, ନହେଲେ ମାଗିଦେବେ କାଳେ। ଅଇଁଠା କରିଦେଲେ ଆଉ ତ କେହି ମାଗିପାରିବେନି। ଆଉ ଖାଉଥା, ମୁଁ ଆଉ ଖାଇଦିଏ।
ଏବେ ଫାଇନାଲି ମୋ ପାଇଁ ତିଆରି ଚାଲିଛି। ଆଉ ଶସ୍ତା, ସୁନ୍ଦର, ମଜବୁତ, ମାନେ ଭଲ, ଏମିତି ନାହିଁ ଯେ ଖରାପ କୁହାଯିବ। ବହୁତ ବଢ଼ିଆ ହେଇଛି। ମାନେ ଗାଁ ହିସାବରେ 30 ଟଙ୍କା ପୁରା ମସ୍ତ, ଆଉ ଟେଷ୍ଟ ବି ମସ୍ତ। ଖାଲି ଗୋଟେ ଜିନିଷର କମି ଥିଲା, ଯଦି ଟିକେ ରାବିଡ଼ି ପକେଇଥାନ୍ତେ ଟିକେ ମସ୍ତ ଲାଗିଥାନ୍ତା। ରାବିଡ଼ି ଜାଗାରେ ମିଲ୍କ ମେଡ଼୍ ପକେଇଦେଲେ ଆଉ ସେ ଚଳିବ। ତା ସେଇଟା ବି ମାନେ କ'ଣ କହିଲ, ଆପ୍ରୁଭ୍ଡ, କିନ୍ତୁ ଟେଷ୍ଟ ଭଲ ଥିଲା। ତ ଫଟାଫଟ ନେଇ ଆସିବା ତାଙ୍କଠୁ। ନେଇ ଆସିଲା ପରେ ଟିକେ ଟେଷ୍ଟ କରିକି ତୁମକୁ କହିବି।
ମାନେ ଅଲରେଡ଼ି ତ ମୁଁ ଟେଷ୍ଟ କରିସାରିଛି, ବଟ୍ ନେଇକି ଚାଲ ଟିକେ ଆଗ ଫଟୋ ସୁଟ୍ କରିବ, ତାପରେ ଖାଇବାର ମଜାଟା କେମିତି ଆସିବ ସେଇଭଳିଆ ନା। ଆଉ କ'ଣ ଇଏରେ କିଛି ଆସିପାରିବ କି? ତ ଚାଲ ଯିବା, ଏବେ ସମସ୍ତଙ୍କ ପାଖକୁ ଯିବା। ତାପରେ ଟେଷ୍ଟ ବହୁତ ବଢ଼ିଆ ଥିଲା। ନାଇଁ, ଜେନୁଇନଲି ଟେଷ୍ଟ ବହୁତ ବଢ଼ିଆ ଥିଲା। ମାନେ 30 ଟଙ୍କା ହିସାବରେ ବହୁତ ବଢ଼ିଆ ଥିଲା। ଖାଲି କହୁଥିଲି ନା, ରାବିଡ଼ିଟା ଟିକେ ହେଇଥିଲେ ଟିକେ ଆଉ ଟିକେ ଟେଷ୍ଟଟା ମାନେ ଉଭୁରିକି ଆସିଥାନ୍ତା। ତ ଚାଲ ଏବେ ଫଟାଫଟ ପିଇ ଦେଇକି ଦେଖିବା ସମସ୍ତେ କ'ଣ କରୁଛନ୍ତି, ତାପରେ ଯିବା ଆଗକୁ ଆଉ।
ସମସ୍ତଙ୍କର ଉଠେ ଚାଟି ପକା, ଚାଟି ପକା। ତୋର ଫାଷ୍ଟରୁ ଅଲରେଡି ଉଠି ଯାଇଛି, ତୁ ନକା ଏଠି ନା। ସୀମା।
ହଁ, ଭଲ ଖା, ଭଲ ଖା, ବଡ଼ ଆଁ କର, ବଡ଼ ଆଁ, ବଡ଼ ଆଁ, ହଁ ଭଗବାନ। ତ ଏବେ ସବୁ ବୁଲାବୁଲି ସରିଲାଣି, ଏବେ ଖୋଜାଖୋଜି ଚାଲିଛି କେଉଁଠି କ'ଣ ଟିକେ ପଡ଼ିଛି। ଆରେ ଦିନ ଓଳିଆଟାରେ ଆଇଲେ କ'ଣ ପଡ଼ିବ? ଏଇ ଆଇସ୍କ୍ରିମ୍ ପଡ଼ିଥିବ, ଗୁପଚୁପ୍ ପଡ଼ିଥିବ, ଏଇଆକୁ ପଡ଼ିଥିବ। ଆଉ ସନ୍ଧ୍ୟାବେଳେ ସିନା ଆଇଥିଲେ ଦେଖିଥାନ୍ତ କେତେ ପ୍ରକାରର ଖାଇବା ପଡ଼ୁଛି, ମଟର ସୁପ୍, ମକା, କେତେ କ'ଣ ପଡ଼ୁଛି। ଆଉ ଏଇ ଦିନ ଓଳିଆଟା ପଳେଇ ଆଇଛନ୍ତି ଆଗ। ହଉ ହଉ, ଖୋଜି ଖୋଜି ଆଉ କିଛି ପାଇଲେନି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ଖାଇଲେ ଆଉ ଚାଲିଲେ। ଆଉ ହଉ ଚାଲ, ଟାଟା। ଆଉ ତମେ ଚାଲ, ମୁଁ ପଛରେ ଯିବି ଆଉ, ହେଲା କି? ଏବେ ଯିବାର ନାହିଁ ମ, ମୁଁ ଆଉ ଟିକେ ବୁଲାବୁଲି କରିବି ନା ଆଉ। ତମେ ସବୁ ଯାଅ, ମୁଁ ଆଉ ଟିକେ ବୁଲାବୁଲି କରିସାରିବି।
ମାଗୁ, ଦେଖିଲୁ, ଏଇଠି ଦେଖିଲୁ, ଏଇଠି ଦେଖିଲୁ, ଏଇଠି ଦେଖିଲୁ।
ତା ଆଖିଟା।
ଲାଇଟ୍, ଫ୍ଲାସ୍ ଲାଇଟ୍। ଏଇ ଦେଖିଲୁ, ଦେଖିଲୁ ମାଗୁ, ଏଇଠି ଦେଖେ। କ୍ୟାମେରା ଜମା।
ଜଗୁ ଫଟୋ ପଠେଇଛୁ?
କାହାକୁ କ'ଣ, କୋଉ ଫଟୋ?
ଆଜି ଫଟୋ ଉଠାଇଥିଲା।
ଦେଖିଲୁ।
ଦେବୀ ଚଟକଣି।
ପାନ ଖାଇବା ଲୋକ ତମ ବୋଉ।
ମାଗୁ।
ଆମକୁ ବି ଲୁଚ, ଆମକୁ ବି ଲୁଚ, ଆମେ ତମକୁ ଗୋଡେ ଗୋଡେ ଦେଖିବୁ।
ଆଣି ଗାମୁଛାଟା ମୋର ପକେଇ ଦଉନ।
ସୀମା ଯୋଉଠି ଥିବ।
ଆଜି ପର୍ଯ୍ୟନ୍ତ ହେଲାଣି ସୁଦ୍ଧା ଆଗ ତାଙ୍କୁ ଦେଇ ଖାଇବାକୁ।
ଆମକୁ ବି ଲୁଚ।
ପିଲା ଏଇ ପିଲାକୁ ମାନିବ ଯେ ଆମେ ତାଙ୍କୁ କହିବୁ।
ଡ୍ରାଇଭର ତମେ ବାରିପାରିବ।
ଆଁ କରେ, ଆଁ କରେ, ଆଁ କରେ।
ତମେ ସେ କଥା ହେଇଛି ଭାଉଜ, ସେ କଥା କହୁଛ ଯୋଉ ହୋଟେଲରେ ରୋଷେଇ କରୁଛନ୍ତି।
ମୁଁ କହିଲି ଜଗୁ ଓକିଲି ହେଇଥିଲେ
କୋଉ କଥା?
ଆଗକୁ ଯା।
ଆମ ଓନର କଣ ଟିକେ ଦେଲେ।
ମୋର 12 ମାସ, ମୁଁ ସବୁ ଗୋଟେ।
ମୁଁ ତ ମୋର ଗୋଟେ ସାଙ୍ଗ।
କ୍ଲାସମେଟ୍ ସାଙ୍ଗ ମାନେ କ୍ୟାପିଟାଲ।
କଣ ବାରଣ ଅଛି?
ମଝିରେ କଣ ଇଏ ହେଲା, ଯଦି ନ ହେଇପାରିଲା।
ତ ଫାଇନାଲି ଏବେ ବର୍ଷା ଆରମ୍ଭ ହେଇଯାଇଛି। ବର୍ଷା ଦୁର୍ଦାର କାଚିବାରେ ଦେଖୁଛନ୍ତି କେଉଁ ଭଳିଆ ରେଟ୍ରେ ବର୍ଷା ହେଉଛି, ପୁରା ଧୂଆଁ କରିଦେଲା ମୋ ଗାଡ଼ି। ମୋ ଗାଡ଼ି ଓଦା ହେଉଛି, କି କଷ୍ଟ ମୋତେ ଲାଗୁଛି। ତ ବର୍ଷା ପାଗରେ କ'ଣ ଆଉ କହିବି, ଛାଡ଼, ଆଉ କହିହେବନି, ନହେଲେ ଏଇନା ପୁଣି ମନ ହେବ, ପୁଣି ଅସୁବିଧା ହେଇଯିବ।
ଏ ଗଲା ଗଲା ଲୋ ଗଲା।
ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Thank you.